Going to rain?
Yes, rain is expected on Sunday in Burma.
Hello guys, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟ୍ସ-ଓଡ଼ିଆକୁ। ତ ମୋତେ ଆଉ ଥରେ କହିବା ଦରକାର କି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କ'ଣ କହିବାକୁ ଯାଉଛି। ମାନେ ଅବଭିୟସଲି ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଗୁଗଲ୍ ଆସିଷ୍ଟାଣ୍ଟରେ ଆପଣ କ'ଣ କ'ଣ ଆଉ ହେଲ୍ପ ପାଇପାରିବେ, ମୁଁ ଆପଣଙ୍କୁ କହି ରଖିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ ସେଇ ବିଷୟରେ ଡାଇରେକ୍ଟଲି କଥା ହେବା। ବଟ୍ ତା ଆଗରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ହଁ, ତ ଫର୍ଷ୍ଟ ପଏଣ୍ଟ ମୁଁ ଷ୍ଟାର୍ଟ କରିବି, ଯଦି ଆପଣ ଆପଣଙ୍କ ଫୋନ୍ ବାରମ୍ବାର ଅନଲକ୍ କରିବାକୁ ପସନ୍ଦ କରୁନାହାନ୍ତି, ଦେନ୍ ଆପଣଙ୍କର ଗୁଗଲ୍ ଆସିଷ୍ଟାଣ୍ଟ ଆପଣଙ୍କର ଭଏସ୍ ରେକଗ୍ନାଇଜ୍ କରିକି ଡାଇରେକ୍ଟଲି ଆପଣଙ୍କର ଫୋନ୍ ଅନଲକ୍ କରିପାରିବ। ଟେନସନ୍ ନିଅନ୍ତୁନି, ଆଉ କେହି ଖୋଲିପାରିବେନି। ଆପଣଙ୍କ ଫୋନ୍ର ଯେମିତି ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କ ଫୋନ୍ ଖୋଲେ, ଆପଣଙ୍କୁ ପ୍ୟାଟର୍ନ ଲକ୍ କରି ମାନେ ଅନଲକ୍ କରିବା ଦରକାର ପଡ଼େନି, ସେଭଳିଆ ଭାବରେ ଆପଣ ଯଦି ଚାହିଁବେ ଆପଣଙ୍କ ଭଏସ୍ରେ ବି ଆପଣ ଫୋନ୍ ଖୋଲିପାରିବେ ସେଇଟା ଗୁଗଲ୍ ଥ୍ରୁରେ। ତ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣ କିଛି ଚାହୁଁଛନ୍ତି ଯେଉଁ ଜିନିଷ, ଯଦି ଆପଣ ମୋ ଭଳିଆ କି ଆପଣ ବହୁତ ସାରା ଜିନିଷ ଭୁଲି ଯାଆନ୍ତି, ମନେ ପଡ଼େନି ଆପଣଙ୍କୁ, ୟା ଫିର୍ ଏବେ ହିଁ ଏଇଠି ଗୋଟେ ଜିନିଷ ରଖିଥାନ୍ତି ଆଉ ବହୁତ ଟାଇମ୍ ଆପଣ ଖୋଜି ଖୋଜିକି ଯାଇକି ଫାଇନାଲି ଆପଣ ସେ ଜିନିଷଟା ପାଆନ୍ତି, ବଟ୍ ଜିନିଷ ବହୁତ ପାଖରେ ଥାଏ, ଦେନ୍ ଡେଫିନେଟଲି ମୁଁ ଆପଣଙ୍କୁ କହି ରଖିବି, ଆପଣ ଗୁଗଲ୍ ଆସିଷ୍ଟାଣ୍ଟକୁ କହିପାରିବେ କି ଆପଣ କେଉଁଠି କ'ଣ ଜିନିଷ ରଖିଛନ୍ତି, ଆପଣଙ୍କୁ ଆଉ କାହା ହେଲ୍ପ ନେବା ଦରକାର ନାହିଁ। For example, "Hey Google, remind me that this thing is here, this thing is there." ତ ଯଦି ଆପଣ କହିବାକୁ ଚାହିଁବେ କି ଗୁଗଲ୍ ଦେଖ, ମୁଁ ଏଇ ଜିନିଷ ଏଇଠି ରଖିଛି ୟା ଫିର୍ ସେଇ ଜିନିଷ ସେଇଠି ରଖିଛି, ମନେ ରଖ, remind me that I have kept this thing here, that thing there. ତ ଯଦି ଆପଣ ସେମିତି କିଛି କହିବେ ଗୁଗଲକୁ, ଦେନ୍ ସେ ବି ମଧ୍ୟ ଆପଣ ଯାହା କହିବେ ସେ ଜିନିଷ ମନେ ରଖିଥିବ। ଆଉ ଫୋର୍ଥ ପଏଣ୍ଟରେ ଅବଭିୟସଲି ସେ ଯେଉଁଟା ମନେ ରଖିବ, ଯେତେବେଳେ ଆପଣ ତାକୁ ବ୍ୟାକ୍ ପଚାରିବେ କି ମୁଁ କ'ଣ ମନେ ରଖିବା ପାଇଁ କହିଥିଲି ରିସେଣ୍ଟଲି, ଦେନ୍ ସେ ଆପଣଙ୍କୁ କହିବ କି ଏଇ ଟାଇମ୍ରେ ଆପଣ ମୋତେ ଏଇଆ ମନେ ରଖିବା ପାଇଁ କହିଥିଲେ। ୟା ଫିର୍ ଯଦି ପଚାରିବେ କି ମୁଁ ମୋର ଘରର ଚାବି କେଉଁଠି ରଖିଛି ବୋଲି କହିଥିଲି, ତାହେଲେ ବି ସେ କହିବ କି ଆପଣ ଘରର ଚାବି ବିଷୟରେ ଏଇଠି ରଖିଥିଲେ ବୋଲି କହିଥିଲେ। ୟା ଫିର୍ ଆପଣ ଯଦି ପଚାରିବେ କି କାଲି ମୁଁ କ'ଣ କ'ଣ ସବୁ କହିଥିଲି, ତ ସେଇଟା ମଧ୍ୟ କହିପାରିବେ। ତ ଅବଭିୟସଲି ଦିନକୁ ଏତେ ସାରା ଜିନିଷ ଯଦି ଆପଣ ଗୁଗଲକୁ କହିବେ ମନେ ରଖିବା ପାଇଁ, ତ ଫାଇନାଲି ଦିନର ଏଣ୍ଡରେ ଆପଣଙ୍କୁ ସେଇ ଜିନିଷ ଆଉ ଦରକାର ପଡ଼ିବନି ନା କିଛି ମନେ ରଖିବା। ୟା ଫିର୍ ଯଦି ଗୋଟେ ଅଧେ ଅଛି, ଦେନ୍ ଆପଣ ବାକି ସବୁ ଅପସନ୍କୁ ଫରଗେଟ୍ ଥିଙ୍ଗସ୍ F1 F2 କରିକି ଡିଲିଟ୍ କରିପାରିବେ। ନାଇଁ ତ ଯଦି ଆପଣଙ୍କୁ କିଛି ବି ଦରକାର ନାହିଁ, ସବୁ ଜିନିଷ ଆପଣ ଯାହା ତାକୁ ମନେ ରଖିବାକୁ କହିଥିଲେ ସେ ମନେ ରଖିଲା ଆଉ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ତାର ରିପ୍ଲାଏ ଦେଲା, ଆପଣ ସେସବୁ ଜିନିଷ ୟୁଜ୍ କରିପାରିଲେ, ତ ଡେଫିନେଟଲି ଆପଣ at the end forget all ମାରିପାରିବେ, ତାକି ସେ ଯାହା ମନେ ରଖିଛି ସବୁ ଭୁଲିଯିବ। ନେକ୍ସଟ ଆପଣ 5 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ଏବେ କହିବି, ସେଇଟା ହେଉଛି ଆପଣ ଯଦି କିଛି ମେସେଜ ଆସୁଛି ଆପଣଙ୍କୁ, ମାନେ ମୁଁ ଏଇ ଜିନିଷଟା କହିଦେଉଛି, ଗୁଗଲ୍ ଆସିଷ୍ଟାଣ୍ଟ ଗୋଟେ ଏମିତି ଜିନିଷ, ମାନେ ଆପଣଙ୍କର ରୋବୋଟ ଭଳିଆ କାମ କରିବ। ଯେମିତି ଆପଣ ଫୋନ୍ ଧରିକି ଏବେ ଫୋନ୍କୁ ରିମୋଟ୍ ବନେଇକି ଟିଭିରେ ୟୁଜ୍ କରିପାରୁଛନ୍ତି ନା, ସେମିତି ଏବେ ଆପଣଙ୍କୁ ଫୋନ୍ଟାକୁ ବି ୟୁଜ୍ କରିବା ଦରକାର ନାହିଁ। ଆପଣ ଆରାମସେ ବସିକି ଖାଲି ଆଡ଼ଭାଇସ୍ ଦେବେ, ଆପଣ ଆରାମସେ ବସିକି ଅର୍ଡ଼ର ଝାଡ଼ିବେ ଆଉ ଗୁଗଲ୍ ଆସିଷ୍ଟାଣ୍ଟ ଆପଣଙ୍କ ପାଇଁ ସବୁ କାମ କରିବ। ଅବଭିୟସଲି ମୋ ଭଳିଆ ଆଲସି ଲୋକଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଏଇଟା। ତ ଡେଫିନେଟଲି ଯଦି ଆପଣ ଗୁଗଲକୁ କହୁଛନ୍ତି କି ମୋର କ'ଣ କ'ଣ ଆଜି ଦିନରେ ମେସେଜ ଆସିଛି ମୋତେ ଦେଖାଅ, ଦେନ୍ ସେ ଓପନ୍ କରିଦେବ ଆପଣଙ୍କର ଟେକ୍ସଟ ମେସେଜ କ'ଣ କ'ଣ ଆସିଛି ଇନବକ୍ସରେ। ଯଦି ଆପଣ କହିବେ ପଢ଼ିବା ପାଇଁ, ତାହେଲେ ସେ ଗୋଟେ ଗୋଟେ କରି ମେସେଜ ପଢ଼ିବ ବି। ଆପଣ ଯଦି ରିପ୍ଲାଏ ଦେବା ପାଇଁ ବି କହିବେ, ତାହେଲେ 6 ନମ୍ବର ପଏଣ୍ଟରେ ସେ ମୁଁ ଆପଣଙ୍କୁ ଏଇଆ ରଖିଛି କି ଗୁଗଲ୍ ଆପଣଙ୍କର ମେସେଜ ପଢ଼ିକି ମେସେଜର ରିପ୍ଲାଏ ମଧ୍ୟ ଦେବ। ଆପଣ ଯାହା କହିବେ ସେ ସେୟା ମେସେଜ ରିପ୍ଲାଏ ରଖିବ। ଆଣ୍ଡ ଡେଫିନେଟଲି ଆଉ ଗୋଟେ ଜିନିଷ, ସେ ଆପଣଙ୍କୁ ଆଉ ଥରେ କ୍ଲିୟର କରିକି ପଚାରିବ ବି କି ଆପଣ ଏଇଟା କନଫର୍ମ ରଖିବାକୁ ଚାହୁଁଛନ୍ତି କି। ଆପଣଙ୍କୁ ସେ କନଫର୍ମ କରିବା ପାଇଁ ମଧ୍ୟ ଥରେ କହିବ। ଯେମିତି ଆପଣ ଫୋନରେ ଡିଲିଟ୍ ଅପସନ୍ ମାରିଲା ପରେ ଆପଣଙ୍କୁ କନଫର୍ମେସନ୍ ପାଇଁ ଆଉ ଥରେ ଆସେ, "Are you sure you want to delete this? Okay." ତ ଲାଇକ୍ that ଆପଣ ନିଜ ଫୋନରେ ଗୁଗଲ୍ ଆସିଷ୍ଟାଣ୍ଟ ଯାହା ବି ମେସେଜ ଟାଇପ୍ କରିଥିବ, ସେ ଆପଣଙ୍କୁ ଫାଇନାଲି ପଚାରିବ କି ଏଇଆ ହିଁ ତ ସେଣ୍ଡ କରିବାର ଅଛି ନା। ତ 7 ପଏଣ୍ଟରେ ଆପଣଙ୍କର ଗଲା କି ସେ ଆପଣଙ୍କୁ ଇନଫର୍ମେସନ୍ ଯେତେବେଳେ ପାସ୍ କରିବା ଆଗରୁ ସେ ଆପଣଙ୍କର ପରମିସନ୍ ନେବ, କନଫର୍ମ କରିବ ଜିନିଷଟାକୁ। ତ 8 ନମ୍ବର ପଏଣ୍ଟକୁ ଯିବା କି ଆପଣଙ୍କର ଇମେଲ୍ସ ଟେକ୍ସଟ ଗଲା ନା, ଏବେ ଇମେଲ୍ ବି ଯଦି ପଢ଼ିବାର ଅଛି କି ରିପ୍ଲାଏ ଦେବାର ଅଛି, ଦେନ୍ ସେଇ କାମ ବି କରିଦେବ ଗୁଗଲ୍ ଆପଣଙ୍କ ପାଇଁ। ଆଜ୍ଞା ହଁ, ଯଦି ଆପଣଙ୍କ ଇମେଲ୍ସ ବି ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ ଆରାମସେ ବସିକି ଗୁଗଲକୁ ଅର୍ଡ଼ର ଦିଅନ୍ତୁ କି ଇମେଲ୍ସ ପଢ଼ିଦେବ ଆପଣଙ୍କ ପାଇଁ। ତ ଅବଭିୟସଲି କେତେ ଇମେଲ୍ସ ଆସିଛି, କ'ଣ କ'ଣ ଆସିଛି, ସେ ଆପଣଙ୍କୁ କହିଦେବ। ଏଇ ଜିନିଷ ଯେଉଁ ମୁଁ ଆପଣଙ୍କୁ କହିବାକୁ ଯିବି 8 ନମ୍ବରରେ, ସେଇଟା ହେଉଛି କି ଆପଣ ନିଜର ଦିନ ବିଷୟରେ ଗୁଗଲକୁ ପଚାରି ପାରିବେ କି "How was my day? How will be my day?" ତ ପଚାରିଲେ ଆପଣ ଯାହା କଷ୍ଟମାଇଜ୍ କରିକି ରଖିଥିବେ ଜାଣିବା ପାଇଁ, ଫର୍ ଏକ୍ଜାମ୍ପଲ୍ ଆପଣ ଶୋଇକି ଉଠିଲେ ଆଜିର ୱେଦର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆଜିର ଟ୍ରାଫିକ୍, ଆପଣ ଯେଉଁ ଥ୍ରୁରେ ବାହାରକୁ ଯାଆନ୍ତି ତାର ହାଲତ ଜାଣିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆପଣ ଆଉ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି କି ଆଜି କେଉଁ ଡେ କ'ଣ, ଯାହା ବି ଡିଟେଲ୍ସ ଆପଣ କଷ୍ଟମାଇଜ୍ କରିକି ସେଟ୍ କରିବେ, ଗୁଗଲକୁ ଯେତେବେଳେ ଆପଣ କ୍ୱଶ୍ଚିନ୍ ପଚାରିବେ, ଗୁଗଲ ଆପଣଙ୍କୁ ଆନ୍ସର୍ ଦେବ କି ଆଜିର କ୍ଲାଇମେଟ୍ ଏମିତି ଅଛି, ଆଜି ଏଇ ରୋଡ଼ରେ ଟ୍ରାଫିକ୍ର ହାଲତ ଏମିତି ଅଛି, ଆଜି ଏଇ ଡେ, ଏଇ ଡେଟ୍, ଆଉ ଆଜିର ଆପଣଙ୍କର ମସିହା ମଧ୍ୟ ସେ ଆପଣଙ୍କୁ ଇଭେନ୍ ସବୁ A to Z details ଦେଇକି କହିବ, ଯାହା ଆପଣ ତାକୁ ଚାହିଁବେ। ତ ନାଇନ୍ଥରେ ଯେଉଁ ପଏଣ୍ଟ ଅଛି, ସେଟା ହେଉଛି ଆପଣ ଗୁଗଲକୁ, ମୁଁ ଯାହା କହିଥିଲି ନା ଫାର୍ଷ୍ଟରୁ, ସେଲ୍ଫି ନେବା ପାଇଁ ବି କହିପାରିବେ। ଆଜ୍ଞା, ହାତ ନେଇକି ଫୋନ୍ ଧରିକି ଗୋଟେ ହାତରେ ଆଉ ଗୋଟେ ହାତରେ ବଟନ୍ କ୍ଲିକ୍ କରିକି ସେଲ୍ଫି ନେବା ଦରକାର ନାହିଁ। ଆପଣ directly "Hey Google, take a selfie" କହିଲେ ଗୁଗଲ ଆପଣଙ୍କର ଫଟୋ ବି ଉଠେଇଦବ। କେତେ ବଢ଼ିଆ କଥା ନା? ମୋ ଭଳିଆ ଯଦି ଆପଣ ହେଇଥିବେ, ଭାବୁଥିବେ ନେକ୍ସଟ ଫୋନ୍ ନେଲେ ଫାର୍ଷ୍ଟ ଏଇ ଜିନିଷ ହିଁ ଇନଷ୍ଟଲ୍ କରିବି। ତ ଠିକ୍ ଅଛି, ନେକ୍ସଟ ମୁଁ ଆପଣଙ୍କୁ କହିବି 11th number ପଏଣ୍ଟରେ କି ଯଦି ଆପଣ ଫଟୋ ଉଠେଇ ସାରିଲେଣି, ବହୁତ ସାରା ଫଟୋ ଉଠେଇ ଦେଲେଣି, ତ ଆପଣ ଗୁଗଲକୁ କହି ମଧ୍ୟ ପାରିବେ, ଆପଣ ଯାହା ଫଟୋ ଉଠେଇଛନ୍ତି ସେଗୁଡ଼ା ସେ ଆପଣଙ୍କୁ ସବୁ ଦେଖେଇବ ବି କି "Show me my photos." ଆଉ ଯଦି ଆପଣ ରାଣ୍ଡମ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଏଇଆ କହିପାରିବେ, ନାଇଁ ଫିର୍ ଯଦି ଆପଣ ଫିଲ୍ଟର ୟୁଜ୍ କରିବେ କି ଏଇ ଡେଟ୍ର ଦେଖା ୟା ଫିର୍ ଏଇ ଟାଇମ୍ର ଦେଖା ୟା ଫିର୍ ଏଇ ପର୍ଟିକୁଲାର ଇଭେଣ୍ଟର ଦେଖା, ତ ସେଟା ବି ଗୁଗଲ ଆପଣଙ୍କ ପାଇଁ କରିଦେବ। କେତେ ବଢ଼ିଆ ନା? ବେକାର ଆପଣ ଗୋଟେ ନର୍ମାଲ ଗୋଟେ ଗ୍ୟାଲେରୀ ଖୋଲିକି ଆପ୍ ଦେଖିଲେ ଆପଣଙ୍କୁ ନିଜ ସ୍ଲାଇଡ୍ କରି କରି, ସେଟ୍ କରି କରି, ନିଜକୁ ସବୁ କରିକି କରିବାକୁ ପଡ଼ୁଛି। ଏଇଠି ବାସ୍ ଆପଣ ପାଟି ଖୋଲିଲେ ଆଉ ଏପଟେ କାମ ହେଇଗଲା। ତ ଠିକ୍ ଅଛି, ଯୋଉ ନେକ୍ସଟ ଅଛି ସେଇଟା ହେଉଛି ଫେସବୁକ୍। ଆଜ୍ଞା ହଁ, ଗୁଗଲର ଟିକେ ବେଟର ସେଟିଂସ୍ କରିକି IFTTT ବାଲା ଯୋଉ ଜିନିଷ ଅଛି, ତାକୁ ଆପଣ ୟୁଜ୍ କରିକି ଆପଣ ଫେସବୁକ୍ ବି ୟୁଜ୍ କରିପାରିବେ। ମାନେ ଆପଣ ଫେସବୁକ୍ରେ ଡାଇରେକ୍ଟଲି ଗୁଗଲକୁ କହିପାରିବେ କି ସେ ପୋଷ୍ଟ ବି କରିଦେବ ଆପଣଙ୍କ ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣ ଆଜି କୁଆଡ଼େ ବୁଲିବାକୁ ଯାଉଛନ୍ତି, ଆପଣଙ୍କ ମୁଡ୍ ବହୁତ ଭଲ ଅଛି, "Hey Google, say my friends that I am fine and I am going to wherever," ଯୁଆଡ଼େ ବି ଆପଣ ଯାଉଛନ୍ତି, କିଛି ବି କହିବେ, ସେ ଆପଣଙ୍କର ଟାଇପ୍ କରିବ। ଆପଣ ପୋଷ୍ଟ କରିପାରିବେ ନିଜର କିଛି ବି ଷ୍ଟାଟସ୍, ଆପଣଙ୍କୁ ଏତେ ଟାଇପ୍ କରିବା ଦରକାର ନାହିଁ। ଡେଫିନେଟଲି କେତେ ଭଲ ରିଲିଫ୍ ନା? ତ ନେକ୍ସଟ ମୁଁ ଆପଣଙ୍କୁ କହିବି ଆପଣଙ୍କର ବର୍ଥଡେ। ଆପଣ ଜାଣିଛନ୍ତି କି ଗୁଗଲ ଏତେ ଭଲ କି ଆପଣ ଯଦି ତାକୁ କହିବେ କି "This is my birthday, it's my birthday today," then Google ଆପଣଙ୍କୁ ଆପଣଙ୍କ ନାଁ ଲେଖା ହେଇଥିବା birthday pics, for example gifts, cakes, ଏଇସବୁ ଜିନିଷ ସର୍ଚ୍ଚ କରିକି ଦେଖେଇବ। ମାନେ କେତେ ସୁଇଟ୍ ୟାର ଗୁଗଲ, ସୁଇଟ୍ ବି। ମାନେ ଆପଣଙ୍କୁ ଆଉ କାହାର ଦରକାର ହିଁ ନାହିଁ, ଆଉ କେହି ୱିଶ୍ କରନ୍ତୁ ନ କରନ୍ତୁ, ଏତେ ସୁଇଟ୍ ମିଳିବେନି କି। ତ ନେକ୍ସଟ ମୁଁ ଆପଣଙ୍କୁ କହିବି ଲାଷ୍ଟ ଯେଉଁ ଜିନିଷଟା, ସେଇଟା ହେଉଛି ଗୁଗଲ ଆପଣଙ୍କର ଟ୍ରାନ୍ସଲେଟର ଭଳିଆ କାମ କରେ। ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଗୁଗଲ ପିକ୍ସେଲ ବଡ୍ସ ଯେଉଁ ଅଛି, ସେ ଇୟରଫୋନ୍ଟା ଆପଣଙ୍କର କାମ କରେ ଟ୍ରାନ୍ସଲେଟର ଭଳିଆ। ବଟ୍ ଏଇଠି ଆପଣ ଗୁଗଲ ଆସିଷ୍ଟାଣ୍ଟ ଯଦି ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଆପଣ ଟ୍ରାନ୍ସଲେଟର ଭଳିଆ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ କିଛି ଟାଇପ୍ କରୁଛନ୍ତି, ତାକୁ ଆପଣ ଯଦି ଆଉ କେଉଁ ସ୍ପାନିଶ ୟା ଫିର୍ କେଉଁ ବି ଫ୍ରେଞ୍ଚର ଲାଙ୍ଗୁଏଜ୍ ହଉ କି ଆଉ କେଉଁ ଜାଗାର ଲାଙ୍ଗୁଏଜ୍ ହଉ, ହିନ୍ଦୀ ହଉ, ଇଂଲିଶ ହଉ, କେଉଁ ବି ଲାଙ୍ଗୁଏଜକୁ ଆଉ ଗୋଟେ ଲାଙ୍ଗୁଏଜକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ତ ତାକୁ କନଭର୍ଟ କରିକି ସେ ଆପଣଙ୍କୁ କହିବ କି ତାକୁ ସେଇ ଜାଗାରେ କ'ଣ କୁହାଯାଏ। ତ ଆପଣ ଯଦି ଫରେନ୍କୁ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଆପଣ ସେଇଠି ଟାଇପ୍ କରନ୍ତୁ କି "How to get a bus" ୟା ଫିର୍ "Where is the bus stand near?" ତ ସେ ଆପଣଙ୍କୁ କହିବ ସେଇଟା, ତାକି ଆପଣ ଆଖପାଖରେ ଯେଉଁ ଲୋକ ଥିବେ ତାଙ୍କୁ ଆପଣ ତାଙ୍କ ଲାଙ୍ଗୁଏଜରେ ପଚାରିକି ଆପଣଙ୍କର ଡେଷ୍ଟିନେସନ୍ ପାଇପାରିବେ। I think A video ଦେଖିଲା ପରେ ଆପଣ ତ ପୁରା ଏକ୍ସାଇଟେଡ଼ ହେଇଯିବେଣି କି ଆପଣ ଦରକାର ହିଁ ଦରକାର।
ଗୁଗଲ୍ ଆସିଷ୍ଟାଣ୍ଟ ଦରକାର ହିଁ ଦରକାର ଫୋନ୍ରେ। ଯଦି ନାହିଁ ତ ନେକ୍ସଟ ଆମକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଦରକାର, ତାକି ଆପଣଙ୍କୁ ଆମେ ୟା ଜଷ୍ଟ ପର ନେକ୍ସଟ ଭିଡ଼ିଓରେ ଗୁଗଲ୍ ଆସିଷ୍ଟାଣ୍ଟ କେମିତି ଡାଉନଲୋଡ଼ କରିବେ ପୁରା ଭଲସେ କହୁ। ଆପଣ ନିଜ ଫୋନରେ ଡାଉନଲୋଡ଼ କରିକି ଏଶ ଆରାମ ଜିନ୍ଦଗିରେ ଆଉ ଟିକେ ଏଶ କରିଦିଅନ୍ତୁ। ତ ଡେଫିନେଟଲି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଗୁଗଲ୍ ର ଯେଉଁ ଆସିଷ୍ଟାଣ୍ଟ ରହୁଛି, ଆପଣ ତାକୁ ଇଂଲିଶରେ କଥା ହେବା ପାଇଁ ପଡ଼ିବ। ଓଡ଼ିଆରେ କଥା ହେଇକି ଆପଣ ଏତେ ସବୁ ଫ୍ୟାସିଲିଟି ପାଇପାରିବେନି। ମାନେ ଫର୍ ଏବେ ଯାଏଁ ତ ଏଇଆ ହିଁ ଅପସନ୍ ଅଛି। I Hope ବହୁତ ଜଲ୍ଦି ଏମିତି ଅପସନ୍ ଆସିବ କି ଆମେ ଆମର ନିଜ ଲାଙ୍ଗୁଏଜରେ, ଇଭେନ୍ ଆମ ଓଡ଼ିଆରେ କିଛି କହିବା ଆଉ ଗୁଗଲ୍ ଆମ ପାଇଁ ସେ କାମ କରିଦେଉ। ବଟ୍ କରେଣ୍ଟଲି ଆପଣଙ୍କୁ ଇଂଲିଶ ଟିକେ ଟିକେ ୟୁଜ୍ କରିବା ପାଇଁ ପଡ଼ିବ। ତ it's okay, ଏବେ ଯାଏଁ ଯଦି ଏଇ ଅପସନ୍ ଆସିଗଲାଣି କି ଆପଣ ଏମିତି କରିପାରିବେ, ତ ନେକ୍ସଟକୁ ଲାଙ୍ଗୁଏଜ ବାଲା ବ୍ୟାରିୟର ବି ରହିବନି। ତ I Hope A video ଆପଣଙ୍କୁ କାମରେ ଏବେ ଆସିଯିବ, ୟା ଫିର୍ ଯଦି ଆପଣ ୟୁଜ୍ ବି କରିପାରିବେନି, ଆପଣଙ୍କ ଆଖପାଖ ଲୋକ ଯଦି ଆପଣଙ୍କୁ ଲାଗୁଛି କି ଏଇ ଜିନିଷଟା ୟୁଜ୍ କରିପାରିବ, ଦେନ୍ ସେୟାର କରନ୍ତୁ ତାଙ୍କ ସହିତ, ତାକି ସେମାନେ ଏଇ ଜିନିଷକୁ ୟୁଜ୍ କରନ୍ତୁ, ତାଙ୍କ ଲାଇଫ୍ ପାଇଁ ଏଇ ଜିନିଷ ୟୁଜଫୁଲ୍ ହଉ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ହିଁ କହିବି। ବଟ୍ ଆପଣଙ୍କୁ ଲାଷ୍ଟରେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଚ୍ଛା, ହଉ, ଠିକ୍ ଅଛି। ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much and ନମସ୍କାର, ଜୟ ଓଡ଼ିଶା।